ମୋ ବଦଳରେ କ'ଣ, ମୋ ପାର୍ଟି ଯାହାକୁ ଟିକଟ ଦେବ ସେ ଲଢ଼ିବ। ଆମ ନିର୍ବାଚନ ମଣ୍ଡଳୀରେ 5ଟା ଆମେ କର୍ମୀ ସମ୍ମିଳନୀ କରିଥିଲୁ। ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ସମସ୍ତେ ଆପଣମାନେ ଦେଖିଥିବେ ସୋସିଆଲ ମିଡ଼ିଆରେ। ସମସ୍ତଙ୍କର ମତ ହେଲା ଯେ ମୋର ଯିଏ ସାନ ପୁଅ ସମରେନ୍ଦ୍ର ମିଶ୍ର, ସେ ବିଧାନସଭା ପାଇଁ ଲଢ଼ିବ। ସେ ପ୍ରସ୍ତାବ ଆସିବ ଏଆଇସିସିକୁ। ଏଆଇସିସି ହଁ କହିଲେ ସେ ଲଢ଼ିବ।
ଲୋକସଭା ସାର୍ କ'ଣ କରାଯିବ? କାରଣ ଲୋକସଭା ପୂର୍ବରୁ ଆପଣ ପୁଅ ଲଢୁଥିଲେ।
ଲୋକସଭା ବର୍ତ୍ତମାନ ସୁଦ୍ଧା ଆଲୋଚନା ହେଇନି। କ୍ୟାଣ୍ଡିଡେଟ୍ ଖୋଜା ଚାଲିଛି, ଭଲ କ୍ୟାଣ୍ଡିଡେଟ୍ ଦିଆଯିବ।
ଆପଣ ମନା କରୁଥିଲେ ଲଢ଼ିବେନି ବୋଲି, ଆପଣଙ୍କ ବଦଳରେ ଏଥର କିଏ ଲଢ଼ିବେ ବିଧାନସଭା?
ମୋ ବଦଳରେ କ'ଣ, ମୋ ପାର୍ଟି ଯାହାକୁ ଟିକଟ ଦେବ ସେ ଲଢ଼ିବ। ଆମ ନିର୍ବାଚନ ମଣ୍ଡଳୀରେ 5ଟା ଆମେ କର୍ମୀ ସମ୍ମିଳନୀ କରିଥିଲୁ। ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ସମସ୍ତେ ଆପଣମାନେ ଦେଖିଥିବେ ସୋସିଆଲ ମିଡ଼ିଆରେ। ସମସ୍ତଙ୍କର ମତ ହେଲା ଯେ ମୋର ଯିଏ ସାନ ପୁଅ ସମରେନ୍ଦ୍ର ମିଶ୍ର, ସେ ବିଧାନସଭା ପାଇଁ ଲଢ଼ିବ। ସେ ପ୍ରସ୍ତାବ ଆସିବ ଏଆଇସିସିକୁ। ଏଆଇସିସି ହଁ କହିଲେ ସେ ଲଢ଼ିବ।
ଲୋକସଭା ସାର୍ କ'ଣ କରାଯିବ? କାରଣ ଲୋକସଭା ପୂର୍ବରୁ ଆପଣ ପୁଅ ଲଢୁଥିଲେ।
ଲୋକସଭା ବର୍ତ୍ତମାନ ସୁଦ୍ଧା ଆଲୋଚନା ହେଇନି। କ୍ୟାଣ୍ଡିଡେଟ୍ ଖୋଜା ଚାଲିଛି, ଭଲ କ୍ୟାଣ୍ଡିଡେଟ୍ ଦିଆଯିବ।
ଆପଣ ମନା କରୁଥିଲେ ଲଢ଼ିବେନି ବୋଲି, ଆପଣଙ୍କ ବଦଳରେ ଏଥର କିଏ ଲଢ଼ିବେ ବିଧାନସଭା?
ମୋ ବଦଳରେ କ'ଣ, ମୋ ପାର୍ଟି ଯାହାକୁ ଟିକଟ ଦେବ ସେ ଲଢ଼ିବ। ଆମ ନିର୍ବାଚନ ମଣ୍ଡଳୀରେ 5ଟା ଆମେ କର୍ମୀ ସମ୍ମିଳନୀ କରିଥିଲୁ। ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ସମସ୍ତେ ଆପଣମାନେ ଦେଖିଥିବେ ସୋସିଆଲ ମିଡ଼ିଆରେ। ସମସ୍ତଙ୍କର ମତ ହେଲା ଯେ ମୋର ଯିଏ ସାନ ପୁଅ ସମରେନ୍ଦ୍ର ମିଶ୍ର, ସେ ବିଧାନସଭା ପାଇଁ ଲଢ଼ିବ। ସେ ପ୍ରସ୍ତାବ ଆସିବ ଏଆଇସିସିକୁ। ଏଆଇସିସି ହଁ କହିଲେ ସେ ଲଢ଼ିବ।
ଲୋକସଭା ସାର୍ କ'ଣ କରାଯିବ? କାରଣ ଲୋକସଭା ପୂର୍ବରୁ ଆପଣ ପୁଅ ଲଢୁଥିଲେ।
ଲୋକସଭା ବର୍ତ୍ତମାନ ସୁଦ୍ଧା ଆଲୋଚନା ହେଇନି। କ୍ୟାଣ୍ଡିଡେଟ୍ ଖୋଜା ଚାଲିଛି, ଭଲ କ୍ୟାଣ୍ଡିଡେଟ୍ ଦିଆଯିବ।